ଆସିକିରି ମାଧବାନନ୍ଦ ମେଳନରେ ପହଞ୍ଚି ଯାଇଛୁ। ହ୍ୟାଲୋ ଗାଇଜ, ଅଦିନିଆ ବ୍ଲଗକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ। ପ୍ରମାଣ ସରି ପ୍ରଣାମ ପ୍ରଣାମ ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଆମେ ବାହାରିଛୁ କୁଆଡ଼େ ଯିବାରେ? ମାଧବ।
ମାଧବ।
କିନ୍ତୁ ଆଜି ଯେହେତୁ ସେଠି ମେଳନ ଅଛି, ମାଧବଙ୍କ ମେଳନ, ତ ଆମେ ସେଠିକି ବାବୁନାର ମୋର 2 ଜଣ ବାହାରିଛୁ। ତ ଚାଲ। ଫାଇନାଲି ଆମେ ଆସିକି ମାଧବ ମେଳା ପାଖରେ ପହଞ୍ଚିଗଲୁ। ତ ଭାଇମାନେ ଏଠି ସବୁ ଗାଡ଼ି ଷ୍ଟାଣ୍ଡରେ ଥୋଇଥିଲେ, ଆମକୁ ଜବରଦସ୍ତିଆ ଭିତରେ ଭର୍ତ୍ତି କରିଦେଇଛନ୍ତି। ଭର୍ତ୍ତି କରନ୍ତି ଭାଇମାନେ ଆମକୁ ଭର୍ତ୍ତି କରି ଅଲରେଡ଼ି ସାଡ଼େ ପଳେଇଲେଣି। ତ ଚାଲ ସାଡ଼େ ଯିବା। ତା ଭିତରେ ବର୍ତ୍ତମାନ ଚାରି ରାଉଣ୍ଡ ବୁଲିକିରି ଆମ ଗୋଡ଼ ହାତ ବିନ୍ଧା ହେଲେଣି, କିନ୍ତୁ ଆମେ ତା ଭିତରକୁ ଠାକୁରଙ୍କ ଦର୍ଶନ। ଆରେ ଏଇପଟେ ଦେଖନ୍ତୁ, ସବୁ ଦର୍ଶନ କରିବାକୁ ଯାଉଛନ୍ତି। ତ ଏଇପଟେ ମୁଁ ଆପଣମାନଙ୍କୁ ନେଇକି ଯିବି, ଫୋନ୍ ଆଲାଉ ଅଛି କି ନାହିଁ ମୁଁ କହିପାରିବିନି। ତ ଦେଖିପାରୁଥିବେ, ଲାଇନ୍ରେ ଯିବାକୁ ପଡ଼ିବ। ଚପଲ ଷ୍ଟାଣ୍ଡ ଦେଖିପାରୁଥିବେ, ମନ୍ଦିରର ଭିଡ଼ କେମିତି ଅଛି। ମନ୍ଦିର ଦର୍ଶନ କରିବା ଯିବାକୁ ବହୁତ ଇଚ୍ଛା, କିନ୍ତୁ ପ୍ରବଳ ଜାମ୍ ସକାଶେ ଭିତରକୁ ଯାଇପାରୁନୁ। ଜାମ୍ରେ ଆମେ ଗୋଟେ ଟିକେ ଛିଡ଼ା ବି ହେଇଯାଇଛୁ। କ'ଣ କରିବା, ଦେଖିବା ଭିତରକୁ। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏତେ ଜାମ୍ ଅଛି ଯେ ଭିତରକୁ ବି ପଶିବନି। ଲାଇନ୍ କୋଉଟା ମୁଁ ନିଜେ ଜାଣିପାରୁନି। 10ଟା ଲାଇନ୍ ଅଛି, କୋଉ ଲାଇନ୍ରେ ଯିବା ଆମେ ନିଜେ ଜାଣିପାରୁନୁ। ତ ଚାଲ ଦେଖିବା କ'ଣ। ଫାଇନାଲି ଆମେ ଚାପି ଚୁପି ହେଇକିରି ଯାହା ହଉ ଆସିକିରି ଗୋଟେ ଭଲ ଲାଇନ୍ରେ ଛିଡ଼ା ହେଇଛୁ, ଯୋଉ ଲାଇନ୍ କି ବହୁ ବାଟ ଅଛି, କିନ୍ତୁ ଘଣ୍ଟାଏ ଖଣ୍ଡେ ଛିଡ଼ା ହେବାକୁ ଲାଗୁଛି ମୋତେ ପଡ଼ିବ ଠାକୁରଙ୍କ ଦର୍ଶନ ପାଇଁକା। ଆସିଛୁ ଦର୍ଶନ ପାଇଁ, ତ ଦର୍ଶନ ଯାହାହେଲେ କରିବାକୁ ପଡ଼ିବ ନା। ଚାଲ ଦେଖିବା। ଦେଖିବାକୁ ବହୁତ ସାରା ଶ୍ରଦ୍ଧାଳୁ ଛିଡ଼ା ହେଇଛନ୍ତି ମୋ ଆଗରେ। ମୁଁ ବି ଏକୁଟିଆ ହଇରାଣ ହଉନି, ବହୁତ ସାରା ଶ୍ରଦ୍ଧାଳୁ ହଇରାଣ, କାହିଁକିନା ବହୁତ ସାରା ଲୋକ ହେଇଛନ୍ତି। ମାନେ ପଛରେ ଯେତିକି ଲୋକ, ଆମ ଆଗରେ ବି ସେତିକି ଲୋକ। ରାଉଣ୍ଡ ବୁଲିକିରି, ପୁରା ଗୋଟେ ରାଉଣ୍ଡ ବୁଲିକିରି ଆମେ ଆସିଲୁ ଆଗରେ ଜାମ୍ରେ, ସେଇଥିରେ ଗେଟ୍ରେ ଦେଇଦେଲେ ଯେ ମୋ ଗୋଡ଼ ଚାପି ହେଇଗଲା। ଗୋଟେ ଛୋଟ ପିଲାଟା କେମିତି କାନ୍ଧ ଉପରେ। ଆଉ ଜଣେ ଆମକୁ ଖୋବି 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 ଖୋବି, ବାବୁନା କହୁଛି, "ଭାରି ମିଷ୍ଟେକ୍ हो गया भैया।" ମୁଁ କ'ଣ ଜନ୍ମ ହେଇଛି ମାଡ଼ ଖାଇବା ପାଇଁ? ବାବୁନାର ଆତ୍ମାକୁ ବାଧିଛି। ଦେଖିପାରୁଥିବେ, ପଛରେ ତ କେତେ ଲୋକ ଅଛନ୍ତି, ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି। ଆମେ ବି ତାର ମଝିରେ ପଶିଛୁ, ଯେହେତୁ ଆମେ ଆସିଛୁ ଦର୍ଶନ କରିବା ପାଇଁ। ଯିବା, ଭିତରକୁ ଯିବା, ତାପରେ ଦେଖିବା। ଠାକୁରଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ଯିବେନି କହିছে, ମାନେ ଦର୍ଶନ କରିକି ଯିବା। ଆମେ ଏଠି ଲାଇନ୍ରେ ଛିଡ଼ା ହେଇ ଆମ ମୁଣ୍ଡ ବିନ୍ଧା, ଅଧଘଣ୍ଟା ହେଲେ ଛିଡ଼ା ହେଇଛୁ, କିନ୍ତୁ ସେପଟେ ମଝିରେ ପଶିକି ସେଇଠୁ ପଳାଉଛନ୍ତି। ଏଇ ତ ଅସୁବିଧା। ସମସ୍ତେ ଆସିବେ ଦର୍ଶନ କରିବାକୁ, କାହା କ'ଣ କହିବା? ଚାଲ ଭିତରକୁ। କ'ଣ ଦେଖିପାରୁଛୁ, ମୋ ପଛରେ ବି ଗୋଟେ ଲମ୍ବା ଲାଇନ୍ ଲାଗିଗଲାଣି। ଆଉ ଆଗରେ ତ ଏମିତି ବୁଲି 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 ଯିବେ ପୁରା। ଚାଲ ଦେଖିବା। ଡ୍ରୋନ୍ ଯାଉ ବହୁ କଷ୍ଟରେ ଠାକୁରଙ୍କ ଦର୍ଶନ ଆମର ସରିଗଲା। ଆମେ ଏବେ ବାହାରିଲୁ, ବାହାରକୁ ଯିବୁ। ଆଉ ଭିତରେ ଦେଖିପାରୁଥିବେ, ବହୁତ ସାରା ଶ୍ରଦ୍ଧାଳୁ ଏପଟେ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆମରି ଭଳିଆ ସେମାନେ ବି ଲାଇନ୍ରେ ଛିଡ଼ା ହେଇଛନ୍ତି। ଆମେ ଯେମିତି ଲାଇନ୍ରେ ଛିଡ଼ା ହେଇଗଲୁ, ସେମାନେ ବି ଲାଇନ୍ରେ ଛିଡ଼ା ହେଇଛନ୍ତି। କିନ୍ତୁ ଏବେ ଆମର ବାହାରିବାର ବାଟ ଆସିଗଲା, ଆଉ ସେମାନେ ଏବେ ପଶୁଛନ୍ତି, ଏଣ୍ଟ୍ରି କରୁଛନ୍ତି। ଆରେ ଆମେ ପଶିଥିଲୁ କୋଉ ପଟେ? ଆମେ ଏପଟେ ଏଇନା ସେପଟେ ଦ୍ୱାର ବାହାରିଲୁ, ପଶିଥିଲୁ କିନ୍ତୁ ଏପଟେ। ଆମେ ସେଇ ଜାଗାକୁ ଚାଲି ଚାଲି ଆମ ଗୋଟେ ଚପଲ ନାହିଁ। ଆମ ଚପଲ ତ ଏପଟେ ଦୁଆରେ ଥୁଆ ହେଇଛି, ଆମେ ସେପଟେ ଆଣିବୁ କୁଆଡ଼ୁ? ଏ ଶ୍ରଦ୍ଧାଳୁଙ୍କ ଭିଡ଼ ଏତେ ମାତ୍ରାରେ ଯେ ପୋଲିସ ମାନଙ୍କ ମୁଣ୍ଡ ଟେନସନ୍, ସେ କାହାକୁ କ'ଣ କହନ୍ତି ନିଜେ ଜାଣିପାରୁନାହାନ୍ତି। ଆଉ ମୁଁ କହିଲି, ଭାଇ, ଏତେ ଗହଳି, ମୁଁ ଦର୍ଶନ କରିପାରିବିନି। ଭାଇ, ମୋତେ ଭିଡ଼ି ଭିଡ଼ି ନେଲେ ଦର୍ଶନ କରିବୁ କ'ଣ ମୁଁ କହିବି? ଏଇ ଯେଉଁ ଜାମ୍ରେ ଚାଲିବାକୁ ପଡ଼ୁଛି, ମୁଣ୍ଡ ଅଧିକ ବିନ୍ଧା ହେଉଛି, ଚାଲି ହେଉନି। ଟିକେ ଧୀରେ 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 ଚାଲିବ, ଏତେ ସ୍ଲୋ ଚାଲି ଏଇନା କେହି ନାହାନ୍ତି। ଆଉ ବାବୁନାର ମୋର ବୁଲି ବୁଲି ଆମ ସେ କୋଣାର୍କ ଭଳିଆ ଏଇଠି ବି ଆମ ଗୋଡ଼ ବିନ୍ଧା ହେଲି। ସେଠି ଗୋଟେ କ'ଣ ଗୋଟେ ଜମାଣ ଫମାଣ ଚାଲିଛି ବୋଧେ, ସେ ଜମ ହୁଅନ୍ତି। ଆଉ ଏପଟେ ଗୀତ ସକାଶେ ଭିଡ଼ିଓ ଟୋଟାଲି ମୁଁ ବନେଇ ହିଁ ପାରୁନି। ତା ଭିତରୁ ଚାଲୁନି ଯିବା। ଆମେ ବୁଲି ବୁଲି ଆମ ଦି ଜଣଙ୍କୁ ବହୁତ ଜୋରେ ଭୋକ ହୋଇଛି, ତ ଆମେ ଆସିଛୁ ଏଇଠି ମଥୁରା କେକ୍ ହରିକା ଖାଇବୁ, ଆଉ କ'ଣ କରିବୁ?
ଆଉ ବହୁ କଷ୍ଟରେ ବୁଲି ବାଲିକିରି ଶେଷକୁ ଆମେ ପାର୍କ ଭିତରକୁ ପଶି ଆଇଲୁ। ଗୋଟେ ପାର୍କ ନୁହେଁ, ବହୁତ ସାରା ଲୋକ ବସିଛନ୍ତି ଚାରିପଟେ। ବୁଲିବାଲିକି ଶେଷରେ ଆର ମୋର ଏଇଠୁ ବସିଲୁ। ଆଉ ମାନେ ସେପଟେ ତ ଦର୍ଶନ କରିବା ପାଇଁ ଆମେ ମାନେ ଗୋଟେ ଦୁଆରରେ ପଶିଲୁ, ଏମିତି ଚକର କାଟି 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 ଦର୍ଶନ କଲୁ। ସେ ଦର୍ଶନ ବି ଭଲରେ ହେଇପାରିଲୁନି। ସେଠି ଯେଉଁ ଭଳିଆ ଭିଡ଼ା ଭିଡ଼ି କରୁଛନ୍ତି ତା ଭିତରେ, ମୁଣ୍ଡ ଖରାପ। କେମିତି ଦର୍ଶନ କରିବ ସେଇଟା ସେ ଟେନସନ୍। ଆଉ ଏ ଟୋକା ଚାରିଥର ହଜିଲେ ୟା ଭିତରେ। କ'ଣ ତୁ କାହିଁ ଏଥର ହଜୁଛୁ ବାପା?
ପାଉନି ଆଉ କଣ କରିବି?
ଇଏ ଠିକ୍ ସମୟ କୁଆଡ଼େ ହଜି ଯାଉଛି। ଖାଲି ଆଉଚେରି ମତେ କହୁଛି, "ଭାରି ମିଷ୍ଟେକ୍ हो गया ଭାଇଆ।" ଆରେ କ'ଣ ଭାରି ମିଷ୍ଟେକ୍ हो गया? ମୁଁ ଆ କଥା ଟୋଟାଲି ବୁଝିପାରୁନି। ତା ଭିତରେ ଖାଲି ବାରମ୍ବାର ହଜୁଛି, ଆଡ଼େ କହୁଛି ଭାରି ମିଷ୍ଟେକ୍ हो गया ଭାଇଆ। ଏବେ ଆମର ଠାକୁରଙ୍କ ଦର୍ଶନ, ମେଳନ ବୁଲା ସବୁ ସରିଯାଇଛି। ଏବେ ଆଉ କ'ଣ କରିବା? ତା ଭିତରେ ଯେଉଁ ଗହଳି ଆଉ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୁଡ଼ା ବାଜୁଛି, ଭିଡ଼ିଓ ଫିଡ଼ିଓ ତ କିଛି କରିହେଉନି। ଖାଲି ଏଗୁଡ଼ା ଆଣିଛୁ, ଦେଖିଦିଅ। ଆ ଛଡ଼ା ଆଉ ମୋ ପାଖରେ କିଛି ନାହିଁ। ଏଇଟା ବାବୁନା ଆଣିଛି ତା ପାଇଁ, କହିଲା ମୁଁ ଏଇଟା ତା ଝିଅକୁ ଦେବ ବଜେଇବାକୁ। ଆରେ, ତୋ ଝିଅକୁ ଦେବ ବଜେଇବାକୁ ଏଇଟା?
ଘର କୁଆଡୁ ଝିଅ ଅଛି?
ବାବୁନା ଏଇଠି ଚାଲି ଚାଲି ତା ଅଣ୍ଟା ବିନ୍ଧା ହେଲେ ଅଣ୍ଟାରେ ହାତଟା ଦେଇକି ଛିଡ଼ା ହେଇଛି। ଯଦି ଭଲ ଲାଗେ ଅଦିନିଆ ବ୍ଲଗକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ରୂପେ କରିବେ। ତ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।